ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମୋରାବାଇ ଗାଁ ଜଙ୍ଗଲରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ 3 ଜଣ ଯୁବକଙ୍କର ହାତ ଥିବା ଅଭିଯୋଗ ହୋଇଛି। ସାମାନ୍ୟ ବିବାଦରୁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ସେପଟେ କବିସୂର୍ଯ୍ୟନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ହତ୍ୟାକାରୀମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି।
ଆମେ ତ ଏବେ ଗାଁ ଭିତରେ କ'ଣ ଟିକେ ଝଗଡ଼ା ହେଇଛି ଶୁଣିଲୁ। ଟିକେ କ'ଣ ଭଙ୍ଗା ତପରା ସମାଧାନ ଉପରେ ଯାଇଥିଲେ, ତାଙ୍କ ପବ୍ଲିକ ତାକୁ ବାଡ଼େଇବାକୁ ଗଲେ, ବୁଝିଲ। ତାଙ୍କେ କ'ଣ କେତେ ଦିନ ହେଲା ଜଗିଥିଲେ, ସିଏ ଯାଇଥିଲା ଛେଳି ମେଳକୁ, କେଉଁଠି ବାଟରେ ଦେଖି ତାକୁ ଗୁରୁତର କରିକିରି ମାରିକିରି ପକେଇଦେଇ ତାଙ୍କ ଗୋଡ଼ ଦୁଇଟି ଜାଗା ହାଣି ଦେଇଛନ୍ତି ଆଉ ପ୍ରାୟ ମୁଣ୍ଡକୁ ଲାଗିଛି।
କବିସୂର୍ଯ୍ୟନଗର ଥାନା ଗାଗନାପୁର ଗାଁର ବୁଲୁ ପାତ୍ର। ବୁଲୁ ଜଣେ ଛେଳି ପାଳକ ହୋଇଥିବା ବେଳେ ଅକ୍ଟୋବର 30 ତାରିଖ ଦିନ ଛେଳି ପଲକୁ ଧରି ନିଜ ଗାଁ ନିକଟରେ ଥିବା ମୋରାବାଇ ଗାଁର ଜଙ୍ଗଲକୁ ଯାଇଥିଲେ ଚରାଇବା ପାଇଁ। ହେଲେ ବୁଲୁ ଜାଣିନଥିଲେ ଯେ ସେହିଦିନ ହେଉଛି ତାଙ୍କର ଶେଷ ଦିନ। ହତ୍ୟାକାରୀମାନେ ତାଙ୍କୁ ପିଛା କରୁଛନ୍ତି। ନିର୍ଭୟରେ ଜଙ୍ଗଲରେ ଛେଳି ଚରାଉଥିବା ବେଳେ କିଛି ଅଜଣା ଯୁବକ ହଠାତ୍ ଖଣ୍ଡା କାତିରେ ହାଣି ହାଣି ହତ୍ୟା କରି ଚମ୍ପଟ ମାରିଥିଲେ। ମୃତ୍ୟୁ ଆଗରୁ ରକ୍ତରେ ଛଟପଟ ହୋଇ ବୁଲୁ ହତ୍ୟାକାରୀମାନଙ୍କର ନାମ କହିଥିଲେ ମଧ୍ୟ 3 ଜଣ ଯୁବକ ହିଁ ଏହି ହତ୍ୟା କରିଥିବା ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି। ଏଥିସହିତ ହତ୍ୟାକାରୀ 3 ଜଣଙ୍କ ଫଟୋକୁ ମଧ୍ୟ ମୃତକଙ୍କ ପରିବାର ଲୋକେ କ୍ୟାମେରା ସମ୍ମୁଖରେ ଦେଖାଇଥିବା ବେଳେ ଗଲା ଏକ ବର୍ଷ ତଳର ସାମାନ୍ୟ ବିବାଦକୁ ଏବଂ ପାଟିତୁଣ୍ଡକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ।
ଆଉ ଚାରି ଜଣ ଛେଳି ଜଗିଥିଲେ, ଆଉ ଦୁଇ ଜଣ ଫୋନ୍ରେ କହିଲେ, ଆଉ ସୋଲପାତ୍ର ତମ ସ୍ୱାମୀ ଆଘାତ ହେଇଗଲେ, ଆଉ ଜଲ୍ଦି ଗାଡ଼ି ଧରି ଆସ। ଆଜ୍ଞା, ଆମେ ଗୋଟେ ବାଇକ୍ରେ ତିନି ଜଣ ହେଇଗଲା ବେଳକୁ ଏ ତୋଫାନ ସମସ୍ତେ ଗୋଟେ ବିଲାରେ ତିନି ଜଣ ପଳେଇଲେ। ଆମର ଗୋଡ଼ ଦୁଇଟା, ମୁଣ୍ଡ ସବୁ କିଛି କିଛି ହେଇଯାଇଥିଲା। ସମରେ ପାଟି ପିଟୁ ନଥିଲେ ବି। ଖଣ୍ଡା, ଏଡ଼େ ଏଡ଼େ ଖଣ୍ଡା, ଏଡ଼େ ଏଡ଼େ କୁରାଡ଼ି ଆଉ ବୁସା ଯାକ। ଅଶ୍ୱିନ ମାସରେ ଆର ବର୍ଷ ସେ ଦିନରେ ପାଟିରେ ଝଗଡ଼ା ହେଇଯାଇଥିଲେ। ମଦ ପିଇକିରି ଆମ ଘର ଟିକେ ଆସିକିରି ସିଗାରେଟ୍ ଫଙ୍ଗାଇଲେ। ଆମେ କ'ଣ ପାଇଁ ବାବୁ ଏମିତି ବାଡ଼ଉଛୁ ବୋଲି କହିଲେ, ତମକୁ ଜୀବନରେ ହତ୍ୟା କରିଦେବୁ। ଆଜି ବି ହତ୍ୟା କରିବାକୁ ମୋତେ ବୁଲୁଛନ୍ତି।
ମୋର ଦଦା ଛେଳି ମେଳକୁ ଯାଇଥିଲେ। ତାଙ୍କୁ ଦିନ ଯାକ ଖୋଜାଖୋଜି କରି କେଉଁଠି ଅଛନ୍ତି କ'ଣ ପତା ଲଗେଇକିରି ସେଇଠି ଯାଇକିରି ମାରିଛନ୍ତି। ମାରିକିରି ସେଇଠି ପକେଇ ଦେଇଛନ୍ତି। ହେଲା, ଓଡ଼ିଆ ତିନି ଜଣ ମଦ ପିଇକିରି ଗାଳି କୋଳା କରି ଆଗରୁ ହେଇଯାଇଥିଲେ। ମଦ ପିଇକିରି ଗାଡ଼ି ସ୍ପିଡ଼ ନେଲୁ, ତାଙ୍କୁ ପଚରା ଉଚରା କରାହେଇଯାଇଥିଲା। ସେଇଟା ପାଇଁ ବୋଲି ତାଙ୍କ ରାଗ ରଖିଥିଲେ। ସେ ରାଗରୁ ତାଙ୍କ ଏତା ହେଇକିରି ଆଉଥରେ ବଡ଼ ଦଦାକୁ ଆଉଥରେ 3 ମାସ ତଳେ ଆକ୍ରମଣ କରିଥିଲେ। ସେଇଟା ବି ଛକ ଉପରେ କେସ୍ ଦିଆହେଇଥିଲା, ପୋଲିସ ଗୁରୁତ୍ୱ କିଛି ନେଲାନି, ବୁଝିଲେ। ତାପରେ ଆଉ ସେ ନେଇକିରି ତାଙ୍କର ଭୟଭୀତ ହେଇଗଲେ। ଆମେ ହେଇଗଲୁ। ହେଇଗଲା ପରେ ପୋଲିସ ନ ଦାୟିତ୍ୱ ନେଲୁରୁ ଆଉ ତାଙ୍କ କ'ଣ ଭୟ ଛାଡ଼ିଗଲା ତାଙ୍କର। ଛାଡ଼ିଲା ପରେ ଆଙ୍କୁ ଆଉଥରେ ଆଟାକ୍ କରିକି ମାରିଛନ୍ତି। ତାକୁ ଖଣ୍ଡା ଧରି ସବୁବେଳେ ଗୋଡ଼ୁଥିଲେ, ଜଗୁଥିଲେ। କାଲି ସବୁ ଅସୁବିଧା ପଡ଼ିଲୁ, ତାଙ୍କ ଏକଲା ଦେଖିକିରି ଯାଇକିରି ହାଣି ଦେଇଛନ୍ତି, ପଥର ମୂଳେ ପକେଇ ଦେଇଛନ୍ତି ଗୋଡ଼କୁ, ହାତକୁ, ମୁଣ୍ଡକୁ। ମୋ ଦାଦା ମରିବା ଆଗରୁ ଏ ତିନି ନମ୍ବର ନାଁ କହିଛନ୍ତି। ଭୟଭୀତ କିଛି ନାହିଁ। ଯାହା କିଏ କ'ଣ କହିବ, ଆମେ ତାଙ୍କୁ ଆଉଥରେ ମାରୁ ବୋଲି କହୁଛୁ।